ଗଞ୍ଜାମ ଜିଲ୍ଲାରେ ପ୍ରତିଦିନ ବଢ଼ିବାରେ ଲାଗିଛି ପଜିଟିଭଙ୍କ ସଂଖ୍ୟା। ତେଣୁ ଜିଲ୍ଲାରେ ଆଉ 5ଟି କରୋନା କେୟାର ସେଣ୍ଟର ସ୍ଥାପନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ କୋଭିଡ ହସ୍ପିଟାଲର ନୋଡାଲ ଅଫିସର ଡକ୍ଟର ଉମାକାନ୍ତ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଗତ 1 ତାରିଖ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା, ଅର୍ଥାତ୍ ରିପୋର୍ଟ ଶୂନ ଥିଲା। ପରବର୍ତ୍ତୀ ସମୟରେ ଧୀରେ ଧୀରେ ବଢ଼ି ଚାଲିଲା ପଜିଟିଭଙ୍କ ସଂଖ୍ୟା। ହେଲେ ଏବେ ଯେଉଁ ମାତ୍ରାରେ ସଂଖ୍ୟା ବଢ଼ୁଛି, ତାର କାରଣ କ'ଣ ହୋଇଥାଇପାରେ ସେ ସମ୍ପର୍କରେ ଆଲୋଚନା କରିବା। ସେଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି MKCG medical college ଭେଷଜ ବିଭାଗର ଆସୋସିଏଟ୍ ପ୍ରଫେସର ତଥା କୋଭିଡ ହସ୍ପିଟାଲର ନୋଡାଲ ଅଫିସର ଡକ୍ଟର ଉମାଶଙ୍କର ମିଶ୍ର। ତାଙ୍କୁ ପଚାରିବା, ସାର୍ କ'ଣ କହିବେ ସାର୍, ଯେଉଁ ଯଦି ଆମେ ଦେଖିବା 1 ତାରିଖ ବେଳକୁ ଶୂନ ଥିଲା, ତାପରେ ଧୀରେ ଧୀରେ ଯୋଡ଼ି ହେଇଗଲା 2, ତାପରେ 1, ଏମିତି 18, 43, ଏଇ ପ୍ରକାର ଯେଉଁ ସଂଖ୍ୟା ବଢ଼ି ଚାଲିଲା, କାରଣ କ'ଣ ହୋଇଥାଇପାରେ ଭାବୁଛନ୍ତି?
ଶୁଣନ୍ତୁ, ଯେଉଁଟା ଲୋକମାନେ ଯେତେବେଳେ ଆସିଲେ, ପ୍ରବାସୀ ଓଡ଼ିଆ ଭାଇମାନେ ଯେତେବେଳେ ଆସିଲେ ସୁରତରୁ, ସେମାନେ ସେଠୁ ମୋଷ୍ଟ ପ୍ରୋବାବଲି ଏଇଟା ଧରିକିରି ଆସିଛନ୍ତି। ତେଣୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ଯେତେବେଳେ ରହିଲେ, ସଙ୍ଗରୋଧ ଗୃହରେ ଯେତେବେଳେ ରହିଲେ, ସେଠାରେ ଆମକୁ ଯେଉଁମାନେ ଆମେ ପରୀକ୍ଷା ସେମାନଙ୍କର କଲୁ, ସେଇଠୁ ସେମାନଙ୍କୁ ଏଠି ପରୀକ୍ଷାରେ ଜଣାପଡ଼ିଲା ସେମାନେ ପଜିଟିଭ୍ ପେସେଣ୍ଟ। ସେଇଥିପାଇଁ ଏ ସଂଖ୍ୟାଟା ବହୁତ ପରିମାଣରେ ବଢ଼ିଗଲା। ଆଉ ଗୋଟେ ସବୁଠୁ ବଡ଼ କାରଣ ହେଉଛି ଯେଉଁ ଆପଣ କହିଲେ ଡଙ୍ଗାରେ ଆସିବା ହେଉ କିମ୍ବା ବସ୍ରେ ଆସିବା ହେଉ, ଟ୍ରେନ୍ରେ ଆସିବା ହେଉ, ଅତ୍ୟଧିକ ପରିମାଣରେ ଯେଉଁ ଲୋକମାନେ ଚାଲି ଆସିଲେ, ଗୋଟେ ଗୋଟେ ଦିନ 5ଟା ଟ୍ରେନ୍ ମାନେ 5000 ଲୋକ, 4000 ଲୋକ, 3000 ଲୋକ, ସେଥିରୁ କିଛି ପରିମାଣରେ ଲୋକ ପଜିଟିଭ୍ ହେଲେ। ଆଉ ସେଇ ପଜିଟିଭଟା ସଂଖ୍ୟା ଆମକୁ ବଢ଼େଇ ଦେଲା। ପ୍ରତ୍ୟେକ ଦିନ ପାଖାପାଖି 26ରୁ 30 ଭିତରେ ପେସେଣ୍ଟ, 21ରୁ 30 ଭିତରେ ପେସେଣ୍ଟ ଆସିଗଲେ। ଯେଉଁମାନଙ୍କର ଆମେ ସ୍ୱାବ୍ ସଂଗ୍ରହ କରୁଛୁ, ସବୁ ସ୍ୱାବ୍ ସବୁଦିନ ପରୀକ୍ଷା ହେଇପାରୁନି। ଆମର ମେସିନ୍ ଆଉ କାଲିଠୁ ଆଉ ଗୋଟେ ମେସିନ୍ ବି କାମ କଲାଣି। ତେଣୁ 2ଟା ମେସିନ୍ରେ ଆମେ ସବୁ ପୁଲ୍ ଯେଉଁ ନେଉଥିଲୁ ବହୁତ ପରିମାଣରେ ଆମର ସେ ତା ଆମେ ତାକୁ ଭଲ ଭାବରେ ଆଉ ଥରେ ପରୀକ୍ଷା କରିପାରିବୁ, ବେଶୀ ବେଶୀ ସଂଖ୍ୟାରେ ସ୍ୱାବ୍ ପରୀକ୍ଷା ହେଇପାରିବ। ପ୍ରତ୍ୟେକ ଦିନ ସୁରତରୁ ଗୋଟିଏ 2ଟା 5ଟା ଲେଖେ ଟ୍ରେନ୍ ଆସୁଛି। ତେଣୁ ସେ ଟ୍ରେନ୍ରେ ଆସିବା ସଂଖ୍ୟା ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେଇଟା ବଢ଼ୁଛି। ସେଗୁଡ଼ା ସେମାନଙ୍କୁ ମଧ୍ୟ ଆମେ ପରୀକ୍ଷା କରୁଛୁ, ଯେଉଁମାନଙ୍କୁ ଅଧିକ ତାଙ୍କର ସବୁ ଦେହ ଅସୁସ୍ଥ ଯେଉଁମାନଙ୍କୁ ଅଛି, ଯେଉଁମାନେ ହାଇ ରିସ୍କ ଗ୍ରୁପ୍ ଯେଉଁମାନଙ୍କର ଅଛି ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସର କିମ୍ବା ଅଲଗା ସବୁ ଆନୁଷଙ୍ଗିକ ରୋଗ ସବୁ, ସେମାନଙ୍କୁ ପରୀକ୍ଷା କରିକିରି ସେମାନଙ୍କୁ ମଧ୍ୟ ଆମକୁ ଗୋଟେ ପୁଲ୍ଡ ହେଇକିରି ପଳେଇ ଆସୁଛି। ତେଣୁ ବେଶୀ ପରିମାଣରେ ଆମକୁ ସେଇଟା ଦେଖାଯାଉଛି। ବର୍ତ୍ତମାନ ସୁଦ୍ଧା ଆମର ଗୋଟେ ସୁଖକର ଖବର ହେଉଛି କ'ଣ, ଆମର ବର୍ତ୍ତମାନ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇନି, ଯେଉଁଟା ଆମର ଗୋଷ୍ଠୀ ସଂକ୍ରମଣ ହେଇନି। ଇଏ ହେଉଛି ବ୍ୟକ୍ତିରୁ ବ୍ୟକ୍ତି ସଂକ୍ରମଣ, କାରଣ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ହିଁ ଆମକୁ ସବୁକୁ ଆସୁଛି। ତେଣୁ ବର୍ତ୍ତମାନ ପାଇଁ ଆମେ ଗୋଷ୍ଠୀ ସଂକ୍ରମଣକୁ ଆମେ ଭାବିବାନି, କିନ୍ତୁ ଗୋଟେ ସମ୍ଭାବନା ବି ଅଛି, ଗୋଷ୍ଠୀ ସଂକ୍ରମଣ କେତେବେଳେ ମଧ୍ୟ ଓଡ଼ିଶାରେ ହେଇଯାଇପାରେ, ଯେଉଁଟାକି ବମ୍ବେରେ ମଧ୍ୟ ଟିକେ ଟିକେ ବର୍ତ୍ତମାନ ହେଲାଣି। ଯେଉଁମାନେ ବାହାରୁ ତାଙ୍କର ସମ୍ପର୍କୀୟମାନେ ଆସୁଛନ୍ତି, ତାଙ୍କର ବନ୍ଧୁବାନ୍ଧବ କୁଟୁମ୍ବ, ସେମାନଙ୍କୁ ବର୍ତ୍ତମାନ ଜଗିବାର ଆବଶ୍ୟକତା ରହିଛି, କାରଣ ସେମାନେ ଆସି ଏମାନଙ୍କ ସାଙ୍ଗରେ ଦେଖା କରୁଛନ୍ତି କିମ୍ବା ତାଙ୍କ ସାଙ୍ଗରେ ମିଳାମିଶା କରୁଛନ୍ତି। ଏମିତି ହେଇକରି ସେମାନଙ୍କୁ ମଧ୍ୟ ସଂକ୍ରମଣର ରହିଛି, ଚାନ୍ସ ରହୁଛି। ତେଣୁ ବର୍ତ୍ତମାନ ଶୀତଳାପଲ୍ଲୀରୁ ଆମେ ଆମର ଯେଉଁ ପେସେଣ୍ଟ ପ୍ରାୟ 137 ପେସେଣ୍ଟ ହେଇଗଲେଣି, ସେମାନଙ୍କୁ ଆମେ ଅନ୍ୟତ୍ର ସ୍ଥାନାନ୍ତର କରିବୁ ବୋଲି ଆମେ ତାର କଣ୍ଡିସନ ଦେଖିକି ଅନ୍ୟତ୍ର ସ୍ଥାନାନ୍ତର କରିବୁ। ଯେଉଁମାନେ କମ୍ କଣ୍ଡିସନରେ ଅଛନ୍ତି, ତାଙ୍କ ଦେହ ବେଶୀ ଖରାପ ନାହିଁ, ଅସୁସ୍ଥ ନାହିଁ, ସେମାନଙ୍କୁ ଅଲଗା ଜାଗାକୁ ସ୍ଥାନାନ୍ତରଣ କରିବୁ। ଯେଉଁମାନେ କେବଳ ବହୁତ ସିରିୟସ୍ ପେସେଣ୍ଟ, କ୍ରିଟିକାଲ ମାନଙ୍କୁ ସେଠି ରଖିବୁ, କାହିଁକି ସବୁଠି ସେଠି ଆମର ଅକ୍ସିଜେନର ସୁବିଧା ଅଛି, ଭେଣ୍ଟିଲେଟରର ସୁବିଧା ଅଛି।
ଭୟ କରିବାର କୌଣସି କାରଣ ନାହିଁ। ଯଦିଓ ଗଞ୍ଜାମ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ତେବେ ଆମ ସମସ୍ତଙ୍କୁ ପୁଣି ଥରେ ସଂକଳ୍ପ ନେବାକୁ ହେବ ଯେ ଆମେ ସମସ୍ତେ ସରକାରଙ୍କର ନିୟମକୁ ପାଳନ କରିବା ଆଉ ସଙ୍ଗରୋଧ କେନ୍ଦ୍ର ନିକଟକୁ ଯିବା ନାହିଁ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।